ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ ସୂର୍ଯ୍ୟ ମନ୍ଦିର। ସେ ଆମ ସ୍ୱର, ତାର କିଛି ଭିଡ଼ିଓ ମୁଁ କ୍ଲିପ୍ କରିଛି, ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିବେ।
ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୋର।
ତାପରେ ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜି ତୋର ଏଠିକି ଆସିବା ବନ୍ଦ।
ଭାଇ।
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ।
ତାହେଲେ ଆଜି ହାଇଦରର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ, କାହିଁକି ନା ମୋହିନୀ ପିଲାଙ୍କର ମୃତ୍ୟୁ ସୁନିଶ୍ଚିତ।
ଭାଇ।
ଏ, ଠିଆ ସେଠି, ଠିଆ ସେଠି। ଏତେ କହିଲା ପରେ କଣ କିଛି ବୁଝିବନି?
ଭାଇ।
ମୁଣ୍ଡରେ ବସୁନି?
ଜାଣିନି ଭାଇ।
ଆଜି ତ ଏଇଠି ନିଷ୍ପତ୍ତି ନେବାକୁ ପଡ଼ିବ। ଏ ତୁ କାହାର ହବୁ? ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନର?
ଭାଇ।
ଗୋଟେ ଗୁଣ୍ଡା ବଦମାସର ନା ତୋତେ ପାଳି ପୋଷି ମଣିଷ ତୋ ଭାଇ?
ଭାଇ।
କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ଦେଖ ତୋ କଥାରେ।
ଭାଇ, ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଆରେ, ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ମୋ ମୋହିନୀର ପ୍ରେମିକା ଆଉ କିଏ?
ନାଇଁ, ନାଇଁ।
କଣ ନାହିଁ?
ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ବିଧର୍ମୀ ପଠାଣ।
କଣ କହିଲୁ ଭାଇ? ମୋ ବେଧର୍ମୀ କଣ?
ଭାଇ କିଛି ହେ ଭଗବାନ!
ମନେ ପକେଇଲୁ? ସେଦିନ ତ ଭଉଣୀକୁ ଗୁଣ୍ଡାମାନେ ଟେକି ନେଇଥିଲେ।
କଣ କରିବି?
ଆଜି ତ ଅଛି ମୋ ପାଖରେ ବିକଳ ହଉଥିଲୁ ବେ।
ଆରେ ଛାଡ଼।
ମୋ ଭଉଣୀକି ବଚାଇ ଦେ।
ଛାଡ଼ ମୋ ଭାଇକୁ।
ମୋ ଭଉଣୀକି ଯେତେବେଳେ ବଚେଇକି ଆଣିଲି, ମୋ ଭାଇ, ମୋ ସୁନା, ମୋ ଧନ କହି ମତେ କୁଣ୍ଢେଇ ପକେଇଲୁ।
ଆରେ ଛାଡ଼।
ଆଜି କଣ କହୁଛୁ ମୁଁ ଖରାପ?
ଛାଡ଼ ମୋ ଭାଇକୁ। ଆରେ।
କଣ କିଏ ଖରାପ, ତୁ ନା ମୁଁ?
ମୁଁ କହୁଛି ଛାଡ଼ ମୋ ଭାଇକୁ।
ଆରେ କଣ ମାରିଦେବି ବେ ସୂର୍ଯ୍ୟ ମିଶ୍ର। କଣ କିଏ ଖରାପ? କଣ କିଏ ଖରାପ, ତୁ ନା ମୁଁ? କହ। ମୋହିନୀ, ତୁ
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ।
କିନ୍ତୁ କାହିଁକି?
ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ଆରେ, ସେ କଣ କହିଲେ ତ ଶୁଣିପାରିଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ, କି ଗୁଣ୍ଡା? ଏ ହାଇଦର କେବେ ନ୍ୟାସନାଲ ହାଇୱେ ଉପରେ ଠିଆ ହେଇ କୋଉ ଟ୍ରକଠୁ ବଟି ଆଦାୟ କରିବା ଦେଖିଛ? ଏ ହାଇଦର କେବେ ମେଳା ଭିତରେ ବୁଲି କାହାର ପକେଟ ମାର କରିବା ଦେଖିଛ? ଏ ହାଇଦର କେବେ ରାସ୍ତା ଉପରେ ବସି କୋଉ ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି।
ଗୁଣ୍ଡା।
ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା।
ମୋହିନୀ।
ଆସ।
ଏଇ! ମୋହିନୀ, ମୋର ଭୁଲି ଯାଇଛି ମୋହିନୀ।
ଛାଡ଼ ମା।
ମୋହିନୀ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ଭଲରେ କହୁଛି, ଛାଡ଼ ମା।
ଆଉ ଏମିତି ଭୁଲ କେବେ କରିବିନି ମୋହିନୀ।
ଆରେ ଛାଡ଼ ମା।
ମୋହିନୀ, ମତେ କ୍ଷମା କର।
ଛାଡ଼ ଭାଇ।
ଆରେ ଯା। ମୁଁ ଯୁଦ୍ଧ କ୍ଷେତ୍ର ଛାଡ଼ିବିନି ପ୍ରିୟା। ଆୟ।
ଭଗବାନ କାହିଁକି ଏମିତି କରୁଛନ୍ତି? କାହିଁକି ସେ ବିନା ଦୋଷରେ ତମକୁ ଏତେ ଦଣ୍ଡ ଦଉଛନ୍ତି?
ଭଗବାନ ନୁହଁ, ଭାଗ୍ୟ। ମୋ ଭାଗ୍ୟ ମତେ କଷ୍ଟ ଦେଇଛି, ଆଉ କେହି ବି ନୁହଁ।
ମିଛ କହୁଛ, ଭାଗ୍ୟର ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛ। ମୁଁ ଠିକ ଜାଣିଛି, ତମେ ସେ ବେଇମାନ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ।
ଏ ପ୍ରିୟା, ଆରେ ଦେଖ, ମୋହିନୀ ମିଶ୍ରର ନାଁ ନଉ ନଉ କେମିତି ମିଠା ମିଠା ଦରକାଏ ପବନ ମୋ ଦେହକୁ ଛୁଇଁକି ଚାଲିଗଲା ଦେ। ମୋହିନୀ! ମୋହିନୀ! ଏ ଦେଖ ପ୍ରିୟା, ମୋହିନୀ ନାଁ ଶୁଣୁ ଶୁଣୁ କେମିତି ମୋ ଦେହର ସବୁ କଷ୍ଟ ଦୂର ହେଇଗଲା। ତୋ ଆଗରେ ନଇଁ ପଡ଼ିଥିବା ହାଇଦରଟା ତୋ ସାମ୍ନାରେ ହୃତିକ ରୋଶନ ହେଇକି ଠିଆ ହେଇଛି ଦେ।
ବେଇମାନ, ସେ ମୋହିନୀ ମିଶ୍ର ଗୋଟେ ବେଇମାନ।
ଏ ଚୁପ୍ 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 ଚୁପ୍, ପାଟିରେ ତାଲା ପକା, ତାଲା ପକା କହୁଛି।
କୃତଘ୍ନ, ସେଇଟା ଗୋଟେ ସ୍ୱାର୍ଥପର ଝିଅ।
ଏଇ! ମୋହିନୀ ମିଶ୍ର ମୋ ଇଶ୍କ, ମୋହିନୀ ମିଶ୍ର ମୋ ପ୍ୟାର।
ସେଇଟା ଗୋଟେ ଧୋକେବାଜ ଝିଅ।
ମୋହିନୀ ମିଶ୍ର ମୋ ଦିଲର ଧଡ଼କନ। ମୋହିନୀ।
ତମକୁ ହାତ ଯୋଡୁଛି ହାଇଦର, ତମେ ସେ ମୋହିନୀ ମିଶ୍ରକୁ ଭୁଲି ଯାଅ। ସବୁଦିନ ପାଇଁ ତମେ ତାକୁ ମନରୁ ପୋଛି ଦିଅ।
ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ।